ନାଇଁ, ମନ୍ତ୍ରୀମାନେ ତ ଆସୁନାହାନ୍ତି ମ୍ୟାଡ଼ାମ୍, ଆସିଲେ ତ ଜାଣିବୁ।
ଓଡ଼ିଶା ସାରା ସିଏ ତ ଉଞ୍ଚକା ପାଣ୍ଡିଆନ ବାହାରିଛନ୍ତି, ପାଣ୍ଡିଆନ ସାର୍ ଏଠି ସେଠି ଯାଉଛନ୍ତି, ତାଙ୍କରି ପଛରେ ମନ୍ତ୍ରୀମାନେ ଯାଉଥିବେ ଆଉ।
ଆମର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ଏବେ କ'ଣ ଅଛନ୍ତି ଭାଇନା?
ବିକ୍ରମ ଆରୁଖ। ହଁ।
ବିକ୍ରମ ଆରୁଖ ବାଚସ୍ପତିରୁ ଏବେ ରେଜିଗ୍ନେସନ ଦେଲେ, ଏବେ କ'ଣ ଅଛନ୍ତି ଜାଣିଛନ୍ତି? ଭଲ କଥା ଆପଣ ସବୁ ଜାଣିଛନ୍ତି।
ନା, ଜାଣି ନା, ଏବେ ମୁଁ ଜାଣିନି।
ଆଚ୍ଛା, ଓଡ଼ିଶାରେ ମନ୍ତ୍ରୀ ସବୁ ବୁଲୁଛନ୍ତି, ମନ୍ତ୍ରୀ ଯାଉଛନ୍ତି ଲୋକଙ୍କ ପାଖକୁ, ମନ୍ତ୍ରୀଙ୍କୁ ଦେଖା ମିଳୁଛି ଆପଣ?
ଆମେ ବାଲେଶ୍ୱର କାହିଁ ଦେଖା ମିଳୁନି।
ବାଲେଶ୍ୱର ଦେଖା ମିଳୁନି। ଆଉ କାହାର ଦେଖା ମିଳୁଛି ଓଡ଼ିଶା ସାରା?
ଓଡ଼ିଶା ସାରା ସିଏ ତ ଉଞ୍ଚକା ପାଣ୍ଡିଆନ ବାହାରିଛନ୍ତି, ପାଣ୍ଡିଆନ ସାର୍ ଏଠି ସେଠି ଯାଉଛନ୍ତି, ତାଙ୍କରି ପଛରେ ମନ୍ତ୍ରୀମାନେ ଯାଉଥିବେ ଆଉ।
ସାର୍, ଆପଣଙ୍କ ମନ୍ତ୍ରୀ କିଏ ହେଲେ? ଆପଣ କୋଉ ବିଭାଗର ଆସୁଛନ୍ତି?
ଯୋଗାଣ ବିଭାଗ ମନ୍ତ୍ରୀ ଆସୁଛନ୍ତି।
ଆଚ୍ଛା, ଆପଣଙ୍କ ବିଭାଗର ମନ୍ତ୍ରୀ କିଏ?
ଆମର ମଧୁସୂଦନ ଅତୁଲ। ନାଇଁ, ମନ୍ତ୍ରୀମାନେ ତ ଆସୁନାହାନ୍ତି ମ୍ୟାଡ଼ାମ୍, ଆସିଲେ ତ ଜାଣିବୁ।
ପଞ୍ଚାୟତରାଜ ମନ୍ତ୍ରୀ କିଏ କହିଲେ ଆଜ୍ଞା?
ପଞ୍ଚାୟତରାଜ ମନ୍ତ୍ରୀ, ପଞ୍ଚାୟତରାଜର ମନ୍ତ୍ରୀ।
ମହିଳା ମନ୍ତ୍ରୀ କିଏ କହିଲେ?
ମହିଳା ମନ୍ତ୍ରୀ ତ ଅଛନ୍ତି
ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ।
ଶିଶୁ କଲ୍ୟାଣ ବିଭାଗର ଆମର ଅଛନ୍ତି, କ'ଣ ତାଙ୍କ ନାଁଟା?
କେତେ ଜଣ ମହିଳା ଟିକେ ମନ୍ତ୍ରୀ ଅଛନ୍ତି ମା କହିଲେ? ଆମର ମହିଳାମାନେ ମନ୍ତ୍ରୀ ଅଛନ୍ତି ତ?
ହଁ, ଅଛନ୍ତି।
କୋଉ ମହିଳାଙ୍କ ନାଁ ଟିକେ କୁହନ୍ତୁ ସାର୍।
ଶ୍ରୀମତୀ ପ୍ରମିଳା ମଲ୍ଲିକ।
କ'ଣ ଅଛନ୍ତି, କୋଉ ବିଭାଗର ମନ୍ତ୍ରୀ?
ପରିବାର କଲ୍ୟାଣ ମନ୍ତ୍ରୀ ଆମର ଅତନୁ ସବ୍ୟସାଚୀ ହେଇଥିବେ।
ଆମକୁ ମିନିଷ୍ଟରମାନଙ୍କ ନାମ ଜାଣିବାର ନାହିଁ, ଆମେ ଆମ ୱାର୍କରେ ଆମ ମନୋନିବେଶ କରିଛୁ। ଡିପାର୍ଟମେଣ୍ଟ ଆମକୁ ଯେଉଁ ଦାୟିତ୍ୱ ଦେଇଛି ସେଇ ଦାୟିତ୍ୱ କରୁଛୁ।